ବାହାବେଦୀରେ କନ୍ୟାକୁ ଗୁଳିମାଡ଼। ଚାଲିଥାଏ ବାହାଘର। ବାହା ମଣ୍ଡପରେ କନ୍ୟାକୁ ବରଣମାଳା ପିନ୍ଧଉଥାଏ ବର। ଅତିଥି ଓ ବରଯାତ୍ରୀମାନେ ଛିଡ଼ା ହୋଇଥାନ୍ତି। ହଠାତ୍ ଫୁଟିଲା ଗୁଳି। କେହି କିଛି ବୁଝିବା ଆଗରୁ କନ୍ୟାକୁ ଗୁଳି କରି ମାରିଦେଲା ପାଗଳ ପ୍ରେମିକ। କୌଣସି ଫିଲ୍ମର ସିନ୍ ଭଳି ଦେଖାଯାଉଥିବା ଏହି ଲୋମଟାଙ୍କୁରା ଦୃଶ୍ୟ ବିହାର ବକ୍ସର ଜିଲ୍ଲାର। ଗତ ମଙ୍ଗଳବାର ରାତିରେ ବକ୍ସର ଚୌସା ଗାଁରେ ଏକ ବିବାହ ଚାଲିଥିବା ବେଳେ ବର ଆଖି ସାମ୍ନାରେ କନ୍ୟାକୁ ଗୁଳି ମାଡ଼ ହୋଇଛି। ବିବାହ ଉତ୍ସବ ଆୟୋଜିତ ହୋଇଥିବା ବେଳେ ଜଣେ ବ୍ୟକ୍ତି ହଠାତ୍ ମଣ୍ଡପ ଉପରକୁ ଆସି କନ୍ୟାକୁ ଗୁଳି ଚଳାଇଥିବା ଜଣାପଡ଼ିଛି। କନ୍ୟାର ପେଟରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ବାରାଣସୀ ସ୍ଥିତ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଆରତୀ କୁମାର ଓ ତାଙ୍କ ବର ମଣ୍ଡପରେ ଉପସ୍ଥିତ ଥିବାବେଳେ ହଠାତ୍ ଜଣେ ଯୁବକ ଆରତୀଙ୍କୁ ଲକ୍ଷ୍ୟ କରି ଗୁଳି ଚଳାଇଥିଲେ। ଗୁଳିଟି ତାଙ୍କ ପେଟରେ ବାଜିଥିବା ବେଳେ ସେ ତଳେ ପଡ଼ିଯାଇଥିଲେ। ଘଟଣା ପରେ ଅଭିଯୁକ୍ତ ଫେରାର ଥିବା ପୋଲିସ କହିଛି। ଦୀନବନ୍ଧୁ ଆରତୀକୁ ଏକତରଫା ଭାବେ ପ୍ରେମ କରୁଥିଲେ। ପୂର୍ବରୁ ବି ଅନେକ ଥର ଆରତୀଙ୍କର ବାହାଘର ଭାଙ୍ଗୁଥିବା ଗାଁ ଲୋକେ କହିଛନ୍ତି। ଦୀନବନ୍ଧୁ 2 ବର୍ଷ ଧରି ଆରତୀଙ୍କୁ ଭଲ ପାଉଥିଲା। ହେଲେ ଆରତୀ ତା ପ୍ରେମକୁ ପ୍ରତ୍ୟାଖ୍ୟାନ କରିଆସୁଥିଲେ। ତେବେ ଉତ୍ତରପ୍ରଦେଶର ପଲ୍ଲିଆ ଜିଲ୍ଲାରେ ଆରତୀଙ୍କ ବିବାହ ସ୍ଥିର ହୋଇଥିଲା ଓ କାଲି ଥିଲା ବାହାଘର। ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଗୁଳି ମାଡ଼ର ଭିଡିଓ। ଏଥିରେ ଦେଖାଦେଉଛି, ବାହା ମଣ୍ଡପରେ ବର କନ୍ୟାଙ୍କ ଆଳତି ହେଉଛି ଓ ଦୁହେଁ ବରଣମାଳା ପିନ୍ଧାଉଛନ୍ତି। ଠିକ୍ ସେତିକି ବେଳେ ଜଣେ ଯୁବକ ବନ୍ଧୁକ ବାହାର କରି ସମସ୍ତଙ୍କ ସାମ୍ନାରେ କନ୍ୟା ଉପରକୁ ଗୁଳି କରୁଛନ୍ତି। ତେବେ ଗୁଳି ଦେହରେ ବାଜିବା ମାତ୍ରେ ସେ ରକ୍ତାକ୍ତ ଅବସ୍ଥାରେ ମଞ୍ଚ ଉପରେ ପଡ଼ିଯାଇଥିଲେ। ତେବେ ଏହି ଗୁଳି ମାଡ଼ ପରେ ଫେରାର ଥିବାବେଳେ ଘଟଣାରେ ଆଉ କିଛି ଜଣଙ୍କୁ ଅଟକ ରଖି ପୋଲିସ ପଚରା ଉଚରା ଜାରି ରଖିଛି। Bureau report, Biraja news.